କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା ଅଭିନେତ୍ରୀ। କେବଳ ଓଡ଼ିଆ ସିନେମା ନୁହେଁ, ତେଲୁଗୁ ଏବଂ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରି ସଫଳତା ସାଉଁଟିଛନ୍ତି। ସିନେମାରେ ଅଭିନୟ ସହିତ ସମାଜ ସେବାରେ ମଧ୍ୟ ସେ ରୁଚି ରଖନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ସ୍ୱପ୍ନା ପତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଅଭିନୟ ସହିତ ସମାଜ ସେବା ଇଏ କେମିତି କୋଉଠୁ ଆସିଲା ଏବଂ ଆପଣଙ୍କ ମାଇଣ୍ଡରେ ପ୍ରଥମରୁ ଅଭିନୟ କେବେ ଆରମ୍ଭ ହେଲା?
ଦେଖନ୍ତୁ, ଯେତେବେଳେ ଜଣେ ଅଭିନୟ ଜଗତକୁ ଆସିଥାଏ, ସେ କେବେ ଇନଷ୍ଟାଣ୍ଟ ଆସିନଥାଏ। ସମସ୍ତଙ୍କର ଥାଏ କି ଚାଇଲ୍ଡହୁଡ଼ରୁ ସେମାନେ କିଛି କରିବେ ବୋଲି, କାରଣ ଯେକୌଣସି ଆପଣ କ୍ୟାରିୟର୍ସକୁ ଚୁଜ୍ କରିଥାନ୍ତି, ସେଇଟା ବହୁତ ଚାଇଲ୍ଡହୁଡ଼ରୁ ଇନଷ୍ଟିଙ୍କ୍ଟ ହେଇଥାଏ, ଆପଣଙ୍କ ମନ ଭିତରେ ଆସିଥାଏ, ତ ଆପଣ ସେ ପାଥଟାକୁ ଅଲରେଡ଼ି ଚୁଜ୍ କରିଥାନ୍ତି। ତ ସେମିତି ମୋର ବି ପିଲାଦିନରୁ ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରିବି, କିଛି ମାନେ ଡିଫରେଣ୍ଟ ୱେରେ ଆସିବା ପାଇଁ। ତ ମୁଁ ଆକ୍ଟିଂକୁ ଚୁଜ୍ କରିଥିଲି, ତା ସହିତ ପାଠ ବି ପଢ଼ିଥିଲି। ଦେନ୍ ସୋସିଆଲ୍ ୱାର୍କ, ଯେହେତୁ ମୁଁ ଫିଲ୍ କରେ କି ମୋ ମନ ଭିତରୁ ବହୁତ ସଫ୍ଟ କର୍ଣ୍ଣର ମୋର ବହୁତ ଇଏ ଥାଏ, ତ ଯେତେବେଳେ ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି ଆଉ ଜାଣିବାକୁ ପାଇଥିଲି there is a orphanage home, ତ ଯେଉଁଟା ଆମେ ସବୁବେଳେ ଟିଭିରେ ଦେଖିଥିଲୁ ଆଉ ଯେଉଁଟାକୁ ମୁଁ ଯେତେବେଳେ ଇନିସିଆଲି ମୋ ନିଜ ଆଖିରେ ଦେଖିଥିଲି କି ମୁଁ ଭାବିଥିଲି ମାନେ ଆଜିର ଯୁବପିଢ଼ିକୁ ଆମମାନଙ୍କୁ କିଛି କରିବା ଦରକାର ସମାଜ ପାଇଁ। ଆମେ ଯେଉଁଟା ସବୁବେଳେ ଦେଖୁଛେ ଟିଭିରେ, ଯୁବପିଢ଼ି ଆଗକୁ ଆସନ୍ତୁ, କିଛି କାମ କରନ୍ତୁ, ସେ ଜିନିଷଟାକୁ ମୁଁ ସେତେବେଳେ ବହୁତ ପୂର୍ବରୁ, ଆଜି 10 ବର୍ଷ ହେଲାଣି ମୁଁ ସୋସିଆଲ ୱାର୍କ କରୁଛି, ଆଉ ସେ ଜିନିଷଟାକୁ ବୁଝିପାରିଥିଲି ଆଉ ସେ ଦିଗରେ ମୁଁ ନିଜକୁ ମଧ୍ୟ ଆଗକୁ ନେଇଥିଲି।
ଅଭିନୟର ଯାତ୍ରା କେମିତି ଆରମ୍ଭ ହୁଏ, କେତେବେଳେ, କୋଉଠୁ, କୋଉ ଜାଗାରୁ?
ସେମିତି କହିବାକୁ ଗଲେ ତ ଅଭିନୟ ମୁଁ କହିବି ମୁଁ ପିଲାଦିନରୁ କରୁଛି, ଆଉ ପ୍ରତି ମଣିଷ ତା ନିଜ ଜୀବନରେ ସବୁଦିନ ଅଭିନୟ ହିଁ କରୁଛି। ମୁଁ କିନ୍ତୁ ପିଲାଦିନରୁ କରୁଛି, କାହିଁକି ନା ଅଭିନୟ କରିବାକୁ ବହୁତ ରୁଚି ରଖିଥିଲି। ଆଉ ସେ ଅଭିନୟଟା ଯେତେବେଳେ ସ୍କୁଲ କଲେଜ ଡେରୁ ଆରମ୍ଭ ହେଇଥିଲା, ସ୍କୁଲ ଫଙ୍କସନ୍ସ ହଉ, ଶୋଜ୍ ହଉ, ତ ମୁଁ ପିଲାଦିନରୁ ନିଜକୁ ଅଭିନୟ କ୍ଷେତ୍ରରେ ସାମିଲ କରିଥିଲି। ଆଉ ଯଦି ଆପଣ କହିବେ ଯେଉଁ ପ୍ରଫେସନାଲ କ୍ୟାରିୟରରେ, ତ ମୁଁ 2009-10ରୁ ଆରମ୍ଭ କରିଥିଲି, ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ଆମ ଓଡ଼ିଶାରେ ମଡ଼େଲିଂ ଶୋ ହେଉଥିଲା, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ହେଉଥିଲା, ସେତେବେଳେ ମୁଁ ନିଜକୁ ଇନଭଲ୍ଭ କରିଥିଲି ଆଉ ମୁଁ ଏ କ୍ୟାରିୟରରେ ନିଜକୁ ଆଗକୁ ନେଇଥିଲି।
ସମସ୍ତଙ୍କ ଲାଇଫରେ କିଛି ଗୋଲ୍ ଥାଏ, ତ ଆପଣଙ୍କ ଲାଇଫରେ ସେମିତି କିଛି ଗୋଲ୍ ରହିଥିଲା ନା ଅଭିନୟକୁ ହିଁ କ୍ୟାରିୟର କରିବା ପାଇଁ ଚାହୁଁଥିଲେ? ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଆପଣ କାମ ବି କରୁଛନ୍ତି କହୁଛନ୍ତି।
ଦେଖନ୍ତୁ, ମୁଁ ଅଭିନୟକୁ କେବେ କ୍ୟାରିୟର କରିବି ବୋଲି କେବେ ଭାବିନଥିଲି, କାରଣ ଅଭିନୟ ପ୍ରତି ମୋର ରୁଚି ଥିଲା ଆଉ ମୁଁ ସବୁବେଳେ ଭାବୁଥିଲି ମୁଁ ଆକ୍ଟିଂ କରିବି, ଅଭିନୟ କରିବି, ଲୋକମାନେ ମୋତେ ସିନେମା ପର୍ଦ୍ଦାରେ ଦେଖିବେ, ଖୁସି ହେବେ, ସେଇଟା ଗୋଟେ ଥିଲା। ବଟ୍ ଧୀରେ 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 ଯେତେବେଳେ ମୁଁ ପାଠ ପଢ଼ିଲି, ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ଜବ୍ କଲି, ଦେନ୍ ମୁଁ ଭାବିଲି ମାନେ ଗୋଟେ ସାଧାରଣ ଲାଇଫ୍, ଗୋଟେ day to day life activity ମୋତେ କେହି ଜାଣିପାରିବେନି। ଆଉ ଯେଉଁ କହନ୍ତି କଳା ଲାଇନ୍ରେ ଯିଏ ଆସିଥିବ, ପାଉଡ଼ର ସ୍ନୋ ଲଗେଇଥିବ, ସେ କେବେ ଘରେ ବସିପାରିବନି, ତ ସେଇ ଜିନିଷଟା ମୋ ଭିତରେ ଆସିଲା। ମୁଁ ଜବ୍ ଛାଡ଼ିକି ପିଓର ପ୍ରଫେସନାଲି ଭାବିଲି କି କରିୟର କରିବି ଅଭିନୟ ପ୍ରତି।
ବଲିଉଡ଼ରେ ଫିଲ୍ମ କରୁଛନ୍ତି, ତେଲୁଗୁ ଫିଲ୍ମ କରୁଛନ୍ତି, ଓଡ଼ିଆରେ ମଧ୍ୟ ଅଭିନୟ କରୁଛନ୍ତି। ପ୍ରକୃତରେ ଆତ୍ମସନ୍ତୋଷ କେଉଁଥିରେ ବହୁତ ମିଳେ? ପବ୍ଲିସିଟି ଦୃଷ୍ଟିକୋଣରୁ ତ ବଲିଉଡ଼ ନିହାତି ଭାବରେ ଭଲ ଲାଗିବ, କିନ୍ତୁ ଆତ୍ମସନ୍ତୋଷ କେଉଁଠି ବେଶୀ ଆସେ?
ଦେଖନ୍ତୁ, ଗୋଟେ ଅଭିନୟ ପାଇଁ ଯେତେବେଳେ ଗୋଟେ ପରଫେକ୍ଟ କ୍ୟାରେକ୍ଟର ତାକୁ ମିଳିଥାଏ ଆଉ ପରଫେକ୍ଟ ଆଟମୋସ୍ଫିୟର ମିଳିଥାଏ, କାମ କରିଥାନ୍ତି, ଆଉ ଯେଉଁଠି କାମ କଲେ ତାକୁ ପ୍ରଶଂସା ମିଳିଥାଏ, ମେନ୍ ଜିନିଷ ତ ସେଇଠି ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ମୁଁ ବାହାରେ ବହୁତ କାମ କରିଛି ଆଉ କାମ କଲା ପରେ ଆପ୍ରିସିଏସନ୍ ବି ପାଇଛି। ବଟ୍ ମୁଁ କହିବି ଏବେ ନିୟର ଫ୍ୟୁଚରରେ ମୁଁ ଲାଷ୍ଟ ଡିସେମ୍ବରରେ ଓଡ଼ିଶାରେ ଆସିକି ଓଡ଼ିଆ ଫିଲ୍ମ କରିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା, କାରଣ ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଶା, ନିଜ ଭାଷାରେ କାମ କରିବାର କମ୍ଫର୍ଟେବଲ୍ ତ ମୁଁ କହିବି ଆଉ କେଉଁଠି ନାହିଁ, କାରଣ ଆମେ ଯେତେ ଫ୍ଲୁଏଣ୍ଟଲି ଓଡ଼ିଆ କହୁଛୁ, ମାନେ ଡାଇଲଗ୍ ମନେ ରଖିବାକୁ ପଡ଼ୁନଥିଲା।
ନିଜ ଭାଷା।
ଆଟ୍ the ସେଟ୍ରେ ଯେତେବେଳେ ଇନଷ୍ଟାଣ୍ଟ ଦିଆ ହେଉଥିଲା, ମୋତେ ଇମିଡ଼ିଏଟଲି ମୁଁ ମନେ ରଖୁଥିଲି। ତ ଯେତେବେଳେ ନିୟର ଆଣ୍ଡ ଡିଅର୍, କାରଣ ବହୁତ ଲୋକ ଆମ ଓଡ଼ିଶାରେ ଅଛନ୍ତି ସେମିତି ଆଜି ବି ବଲିଉଡ଼ ଫିଲ୍ମ ଦେଖୁନାହାନ୍ତି କି ଜାଣୁନାହାନ୍ତି। ଆଉ ବଲିଉଡ଼ରେ ମୁଁ ଯେଉଁ ଫିଲ୍ମ କରିଛି ତାର ସେଗମେଣ୍ଟ ଅଲଗା, ଅଫବିଟ୍ ଫିଲ୍ମ କରିଛି। ବଟ୍ ଆମର ଯେଉଁ ଦର୍ଶକମାନଙ୍କୁ ସବୁବେଳେ ଗୋଟେ ତଡ଼କତା ଫଡ଼କତା ମ୍ୟୁଜିକ୍ ଥିବା ଦରକାର, କମର୍ସିଆଲ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଥିଲେ ସେମାନେ ସେ ଜିନିଷ। ବଟ୍ ଫିଲ୍ମର ବହୁତ ସାରା ଡିଭିଜନ୍ ଅଛି, ତାକୁ ବୁଝିବା ପାଇଁ ବହୁତ ସାରା ଜିନିଷ ଟେକ୍ନିକାଲି ସାଉଣ୍ଡ ହେଇଥିବା ଦରକାର, ଲୋକ ତାହେଲେ ବୁଝିପାରିବେ। ମୁଁ କିନ୍ତୁ ଯେତେବେଳେ ଓଡ଼ିଶାରେ ଆସିଲି, ଓଡ଼ିଆ ଫିଲ୍ମ କଲି, ଦେଖିଲି ଏତେ ଖୁସି ସମସ୍ତେ ହେଉଛନ୍ତି, ଯାହା ହଉ ଆମ ଓଡ଼ିଆ ଝିଅ କରୁଛି, ସୁଟିଂ ସେଟ୍ରେ ଲୋକ ଆସୁଛନ୍ତି ଦେଖିବାକୁ, ଯାହା ହଉ ବାହାରୁ ଆସିକି କାମ କରୁଛନ୍ତି।
ତ ସେଇଟା ଗୋଟେ ବହୁତ ଭଲ ମେଣ୍ଟାଲି ସାଟିସ୍ଫାଇ ମୋତେ କରିଥିଲା।
ଆପଣ ଆଗରୁ ତେଲୁଗୁରେ ବି ଅଭିନୟ କରିଛନ୍ତି, ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି ଆପଣ? କେତେ ଅଗ୍ରଗତି କଲାଣି କହିବେ ବର୍ତ୍ତମାନ ଟାଇମରେ?
ଦେଖନ୍ତୁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୂର୍ବରୁ କାମ କରିନଥିଲି, ବଟ୍ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ମୁଁ କାମ କଲି, ବାହାରୁ କାମ କରିକି ଆସିଲା ପରେ ଟିକେ ଡିଫରେନ୍ସ ତ ରହିଥିବ, ଯେହେତୁ
Recently
ବଜେଟ୍ କଥା କୁହନ୍ତୁ, ଏସବୁକୁ ନେଇକି।
ସବୁ ଜିନିଷକୁ ନେଇକି, କାରଣ ବାହାରେ କାମ କରିବା, କାରଣ ଆମ ଓଡ଼ିଶାରେ ସେମିତି କିଛି ଫ୍ୟାସିଲିଟି ବି ମିଳୁନି ଓଡ଼ିଆ ଫିଲ୍ମ ପାଇଁ, ଆଉ ସେମିତି ଡିଫରେନ୍ସ ଟିକେ ରହିଥିଲା। ବଟ୍ ଓଭରଅଲ୍ ଗୋଟେ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଏବେ ମୁଁ ଶୁଣିବାକୁ ପାଉଛି ଓଡ଼ିଶାରେ ବି ବହୁତ ପ୍ରକାର ମାନେ ରିଅଲ୍ ଷ୍ଟୋରି ଯାହା ହେଇଛି ତାକୁ ନେଇକି ଫିଲ୍ମ ହେଉଛି। ଆଉ ମୁଁ ଭାବୁଛି ଯେଉଁ ଦର୍ଶକମାନେ ଦେଖୁଛନ୍ତି ସବୁବେଳେ ଯେଉଁ କମର୍ସିଆଲ ଫୁଲ୍ ଯେଉଁ ନାଚ ଗୀତକୁ ଏଣ୍ଟରଟେନ୍ ହେଉଥିଲା, ମୁଁ ଭାବୁଛି ଓଡ଼ିଶାର ଯେଉଁ ରିଅଲିଟି ଟ୍ରେଣ୍ଡଟା ଟିକେ ଚେଞ୍ଜ ହେବ।
Trend ଟା change ହଉଛି।
ଯେମିତି ବଲିଉଡର ଅଲରେଡ଼ି ଚେଞ୍ଜ ହେଇସାରିଛି, ତ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଡେଫିନେଟଲି ଚେଞ୍ଜ ହେବ।
ତେଲୁଗୁରେ କିଭଳି ଦେଖନ୍ତି? ତେଲୁଗୁ ଫିଲ୍ମ ଯେତେବେଳେ କରିବା ପାଇଁ ଯାଆନ୍ତି, ପ୍ରସ୍ତୁତି କ'ଣ ରୁହେ? ଗୋଟେ ଭାଷା ଅଲଗା, ତ ସେଥିପାଇଁ ଅସୁବିଧା କ'ଣ ହୁଏ କି?
ସେ ସାଉଥରେ କ'ଣ ଆପଣଙ୍କୁ ଲାଙ୍ଗୁଏଜ କିଛି ବ୍ୟାରିୟର ନଥିବ, ଗୋଟେ କଳାକାର ପାଇଁ ଲାଙ୍ଗୁଏଜ କିଛି ବି ନଥାଏ। ଆଉ ଆଜିକାଲି ଏତେ ଫ୍ୟାସିଲିଟି ଅଛି, ଆପଣଙ୍କ ଡବିଂ ହେବ, ଆପଣ ପଛରେ ଇଏ କରିପାରିବେ, ସେଇଟା କିଛି ମ୍ୟାଟର କରେନି। ବଟ୍ ଆମେ ସମସ୍ତେ ଜାଣିଛୁ ସାଉଥ ଇଣ୍ଡଷ୍ଟ୍ରି ବହୁତ ଆଗରେ, ବହୁତ ଟେକ୍ନୋଲୋଜି କୁହନ୍ତୁ, ସିନେମାଟୋଗ୍ରାଫି କୁହନ୍ତୁ, ସବୁ ଜିନିଷରେ ବହୁତ ଆଗରେ ରହିଛି, କାରଣ ବଲିଉଡ ଆଜିକା ଡେଟ୍ରେ ସାଉଥରୁ କପି କରୁଛି। ତ ଡିଫରେଣ୍ଟ ଆଟମୋସ୍ଫିୟର ସେଠି ବି। ଯେମିତି ଆପଣ, ମୁଁ ଯେତେବେଳେ ବାହାରୁ ଆସିକି ଓଡ଼ିଶାରେ କାମ କଲି, ମୋତେ ଯେମିତି ଲାଗିଲା, ତ ମୁଁ ପ୍ରଥମେ ଯେତେବେଳେ ସାଉଥରେ କରିଥିଲି ସେତେବେଳେ ନୂଆ ନୂଆ ଏକ୍ସାଇଟମେଣ୍ଟ ବହୁତ ଅଧିକା ଥିଲା। ତ ଭଲ ଗୋଟେ ଓଭରଅଲ୍ ଭଲ ଏକ୍ସପିରିଏନ୍ସ।
ଯେତେବେଳେ ବଲିଉଡ ହଉ କିମ୍ବା ତେଲୁଗୁରେ ଯେତେବେଳେ କାମ କରନ୍ତି, ସହ କଳାକାର ହଉ, ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଯେତେବେଳେ କୁହନ୍ତି କି ଆପଣ ପଚାରନ୍ତି ଆପଣ ଓଡ଼ିଆ କି, ସେତେବେଳେ କ'ଣ ଲାଗେ?
ମୁଁ ବହୁତ ଗର୍ବର ସହିତ କହେ ମୁଁ ଓଡ଼ିଆ, କାରଣ ମୁଁ ବହୁତ ଜାଗାରେ ଶୁଣିବାକୁ ପାଇଛି Odia people are very honest. ସେଇ ଗୋଟେ ଯେଉଁ ୱାର୍ଡ଼ଟା ଲୋକ କୁହନ୍ତି, ଆଉ ବହୁତ ଲୋକ ଓଡ଼ିଶା ଆସୁଛନ୍ତି, ବାହାରୁ ବହୁତ ସେଲିବ୍ରିଟି ଓଡ଼ିଶା ଆସନ୍ତି। यार ମୁଁ ରିସେଣ୍ଟଲି ଶରମନ ଯୋଶୀ ସହିତ ଦେଖା ହେଇଥିଲି, "यार, मैं तो उड़ीसा गया था, इतने अच्छे लोग, इतना अच्छा खाना।" ତ ସେତେବେଳେ ମନରେ କେଉଁଠି ଗୋଟେ ଲାଗେ, ଯାହା ହଉ ଓଡ଼ିଶା ପାଇଁ କହୁଛନ୍ତି ଲୋକ। ଆଗରୁ ବହୁତ ଥିଲା କି ଓଡ଼ିଶା ବିଷୟରେ ଲୋକ ଜାଣିନାହାନ୍ତି, ଓଡ଼ିଶା କେଉଁଠି ଅଛି। ବଟ୍ ଆଜିକା ଡେଟ୍ରେ ଯେଉଁ ଟ୍ୟାଲେଣ୍ଟ ଶୋ ହେଉଛି, ମୁଁ କହିବି ଓଡ଼ିଶାରୁ ମୋଷ୍ଟ ଅଫ୍ the talent ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ ୱିନର ବି ହେଉଛନ୍ତି।
ବହୁତ ଜାଗାରେ।
ତ ସେଥିପାଇଁ ଓଡ଼ିଶା ଏତେ ଆଗରେ ଅଛି, that two Bhubaneswar ଆମେ କ୍ୟାପିଟାଲ ସିଟି କହିଲେ ତ ଡେଫିନେଟଲି ସମସ୍ତେ ଜାଣିଛନ୍ତି।
ତେଲୁଗୁରେ ଯେତେବେଳେ ଆପଣ ଅଭିନୟ କରୁଛନ୍ତି ସିନେମାରେ, ତ ଭାଷାକୁ ନେଇକି କେତେବେଳେ ଦିକ୍କତ ହେଇନି, ଅସୁବିଧା ହୁଏନି?
ନାଇଁ।
କେମିତି ତାକୁ ସାମ୍ନା
ମୁଁ ଯେ ଆପଣଙ୍କୁ କହିଲି, ଟେକ୍ନୋଲୋଜି ଏତେ ଇଏ ହେଇଛି ଆଉ ଡବିଂ ଯେତେ ଭଲରେ ହେଇପାରୁଛି, ଆଉ that two ଆଜିକାଲି ତ ଆପଣ ଯାହା ଚାହିଁବେ ତାକୁ ଆପଣଙ୍କ ଲାଙ୍ଗୁଏଜରେ ଲେଖିପାରିବେ ଆଉ ତାକୁ ପଢ଼ି, ଯଦି ଆପଣଙ୍କ ମେମୋରି ପାୱାର ସାର୍ପ ଅଛି, ଆପଣ ପଢ଼ିଲେ ଆଉ ତାକୁ ଡେଲିଭର କଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ତ ଯଦି କମ୍ପେୟାର କରିବା ଓଡ଼ିଆ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି ଏବଂ ବଲିଉଡ କଥା ଯଦି କହିବା, ତ ଆପଣ କୋଉଠି କୋଉ ଲେଭେଲରେ ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆଉ କେତେ ଆଗକୁ ଯିବା ଦରକାର, କୋଉଥିରେ ବେଶୀ ଡେଭଲପମେଣ୍ଟ ହେବା ଦରକାର?
ସି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ମୁଁ କହିଲି ଟ୍ରେଣ୍ଡ ଚେଞ୍ଜ ହେଉଛି, ମାନେ ଥିମ୍କୁ ନେଇକି ଫିଲ୍ମ ହେବା ଆରମ୍ଭ ହେଲାଣି। ତ ମୁଁ ଭାବୁଛି ଆଗକୁ ଆଗାମୀ ଦିନରେ ଆଗକୁ ବଢ଼ିବ। ବଟ୍ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଟିକେ ଷ୍ଟୋରି ଲାଇନ୍ ଉପରେ ବେଶୀ ଫୋକସ୍ କରନ୍ତୁ, not exactly କି ଟାର୍ଗେଟ୍ କରନ୍ତୁ କି ଆମେ ଏଇ ଡେଟ୍ରେ ଆଉ ଏଇ ଟାଇମ୍ରେ ରିଲିଜ୍ କରିଦେବୁ। ମାନେ ଗୋଟେ ଫିଲ୍ମ ହେବା ପାଇଁ ଆପଣ ଯଦି ଗୋଟେ ସର୍ଭେ କରିବେ, ଗୋଟେ ବଲିଉଡ଼ରେ ଫିଲ୍ମ ହେବା ପାଇଁ 1.5 ଇୟର୍ ଲାଗିଥାଏ, ଅର୍ ଏଲ୍ସ 2 ଇୟର୍ସ ବି ଲାଗିଥାଏ। ବଟ୍ ଆପଣ ଶୁଣୁଥିବେ ନାଇଁ, 35 days is exactly the shooting time.
45 ଡେଜ୍ରେ ବି ଫିଲ୍ମ ହେଉଛି।
ସେଇଟା ଲୋକଙ୍କର ଭୁଲ ପରସେପସନ୍ ରହିଛି।
ଏଡିଟିଂ ଆଉ
ଫିଲ୍ମଟା 35 ଦିନରେ ସୁଟିଂ ହେଇଯାଉଛି।
Shooting
ବଟ୍ ଫିଲ୍ମ 35 ଦିନରେ କେମିତି ସୁଟିଂ ହେଉଛି, ତା ପାଇଁ 6 ମାସ 8 ମାସ ପୂର୍ବରୁ କାମ ହେଇଛି। କାମ ଇନ୍ the sense ଆପଣ ଷ୍ଟୋରି, ଡାଇଲଗ୍, ସ୍କ୍ରିନ୍ ପ୍ଲେ, ୱାର୍କସପ୍ ସବୁ ଜିନିଷ ହେଉଛି।
Rehearsal ହଉ।
ଆଉ ସେଇଟା କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ବଜେଟ୍ କମ୍, କାରଣ ଆପଣ ଯେହେତୁ ଯେଉଁଦିନ ରାଇଟର ଆପଣଙ୍କର ପେନ୍ ଆଣ୍ଡ ପେପର ଧରିକି ବସିଲା, ତ he will count for the payment.
ସେଇଦିନଠାରୁ ଆରମ୍ଭ ହେଇଗଲା।
ସେଇ ଦିନଠାରୁ ଆରମ୍ଭ। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଟା ନାହିଁ, ଯେତିକି ସମୟରେ କାମ କଲେ, ଷ୍ଟୋରି ଲେଖା ଚାଲୁଥିବ, ସେତେବେଳେ ସୁଟିଂ ଚାଲୁଛି, କାରଣ ବଜେଟ୍ କମ୍ ହେବା ପାଇଁ। ତ ମୁଁ ସେଇ ଜିନିଷଟାକୁ ଚାହୁଁଛି କି ଟିକେ ଯଦି ବଜେଟ୍ରେ ଇମ୍ପ୍ରୁଭମେଣ୍ଟ କରିକି ଆଉ ଷ୍ଟୋରି ଉପରେ ଫୋକସ୍ କରିବେ ଆଉ ପ୍ରି ପ୍ଲାନ୍ କରିକି ଯଦି ସୁଟିଂ ସେଟ୍କୁ ଆସିବେ, ଦେନ୍ ମୁଁ ଭାବୁଛି ଯେଉଁ ତାଙ୍କର ଆବଷ୍ଟ୍ରାକ୍ଟ ଖର୍ଚ୍ଚ ହେଉଛି ସେଇଟା ହେବନି, ଆଉ ଗୋଟେ ଯେଉଁ କହନ୍ତି ପ୍ରପର୍ ତରିକାରେ ଯେଉଁ ଜିନିଷଟା ହେବା ଦରକାର ହେଇପାରିବ।
ଆମେ ଦେଖୁଛେ ସ୍ୱପ୍ନାପତି ଓଡ଼ିଆ, ତେଲୁଗୁ, ବଲିଉଡ ଖାଲି ଦୌଡ଼ୁଛନ୍ତି। ସ୍ୱପ୍ନାପତି କେତେବେଳେ ପ୍ରକୃତରେ ସାଟିସ୍ଫାକ୍ସନ୍ ମିଳିବ ସ୍ୱପ୍ନାପତିଙ୍କୁ, କେତେବେଳେ ସେ ଖୁସି ହେବେ କି ମୋର ପ୍ରକୃତରେ ଏହା ଲକ୍ଷ୍ୟ ଥିଲା, ମୁଁ ପାଇଗଲି?
ସେଇଟା ବହୁତ ଡିଫିକଲ୍ଟ କଥା, କାରଣ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ତ ମୁଁ ଯେତେବେଳେ ବି କାମ କରେ, କିଛି ଆଚିଭମେଣ୍ଟ ହୁଏ, ମୋ ପାଇଁ ଲାଷ୍ଟ ଏବେ ମୁଁ ଓଡ଼ିଶାର ମାନେ ବହୁତ ମାନେ ଜଣାଶୁଣା ଜଣେ, ବଟ୍ ସିଏ ସେମିତି ଜଣାଶୁଣା ନୁହନ୍ତି ଆଜ୍ ଲାଇକ୍ କରଣ ଜୋହର, ବଟ୍ ତାଙ୍କୁ ମାନେ ପ୍ରତି ଲୋକ ଜାଣିଛନ୍ତି ଯେ ସିନେମାକୁ ଭଲ ପାଇ ସେ ଜାଣିଥିବେ, ପଦ୍ମଶ୍ରୀ ଏ.କେ. ବୀର। ସେ ମାନେ not exactly Odisha figure, national figure, he is a international figure. ଯେତେବେଳେ ମୁଁ ତାଙ୍କ ସହିତ କାମ କରିଥିଲି, ଅପରଚ୍ୟୁନିଟି ପାଇଥିଲି, ସୋ ମୋତେ ସମସ୍ତେ କହିଥିଲେ ୱାଓ, ମାନେ ଓଡ଼ିଶାରୁ ବହୁତ ଜଣ କହିଥିଲେ, ୟା ୱାଓ, ମାନେ ଏ.କେ. ବୀର ହାଜ୍ ଚୁଜ୍ you, ମାନେ ଏଇଟା ବହୁତ ବଡ଼ ଜିନିଷ ଗୋଟେ। ମୁଁ କହିଲି ଡେଫିନେଟଲି। ମୁଁ କିନ୍ତୁ ସେ ଜିନିଷଟାକୁ ଏକ୍ସପ୍ରେସ୍ କରିପାରିନଥିଲି, କାରଣ ମୁଁ ଭାବେ କି ଏଇଟା କ'ଣ ହେଲା, ଆଉ କିଏ ଯଦି ବଡ଼ ଡାଇରେକ୍ଟର ଆଉ କିଏ ହେବ, ତ ସେଥିପାଇଁ ମୁଁ କେବେ ସାଟିସ୍ଫାଇ ହେଇପାରିନି ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ, ଏତିକି ଦିନ ଭିତରେ ତ ଆଟଲିଷ୍ଟ ହେଇପାରିନି। ହୋପ୍ ଫର୍ the best, ଆଗକୁ ଆହୁରି ଭଲ ପ୍ରୋଜେକ୍ଟ ମିଳେ ଆଉ ମୁଁ କିଛି କରିପାରେ।
ନିଶ୍ଚୟ ଆମେ ଆଶା ତ କରିବୁ କି ସ୍ୱପ୍ନା ପତି ଆଗକୁ ଆହୁରି ଅନେକ ଫିଲ୍ମ କରନ୍ତୁ ଏବଂ ଯେମିତି ମୁଁ କହିଲି କି ଜଣେ ଓଡ଼ିଆ ଭାବରେ ଆମମାନଙ୍କୁ ମଧ୍ୟ ଗର୍ବ ଲାଗେ, ଖୁସି ଲାଗେ ଯେତେବେଳେ ରାଜ୍ୟ ବାହାରର ଦର୍ଶକ ରେକଗ୍ନାଇଜ୍ କରନ୍ତି, ସ୍ୱପ୍ନା ପତି କୁହନ୍ତି ଏବଂ ଓଡ଼ିଆ ଭାବରେ ବିଲକୁଲ ଆମକୁ ସେତେବେଳେ ବହୁତ ଖୁସି ଲାଗେ। ସମୟ ଏବେ କେମିତି ଦିଅନ୍ତି? ଓଡ଼ିଶାରେ ରହୁଛନ୍ତି, ପୁଣି ବଲିଉଡ଼ରେ କାମ କରୁଛନ୍ତି ବା ତେଲୁଗୁ ଫିଲ୍ମ କରିବାକୁ ପଡ଼ୁଛି, ସମୟ କେମିତି ମ୍ୟାନେଜ୍ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ମୁଁ ବମ୍ବେରେ ପୁରା ପରମାନେଣ୍ଟଲି ରହୁଛି ଆଉ ଓଡ଼ିଶାରେ ଯେତେବେଳେ କାମ ରହୁଛି, ସୁଟିଂ କିଛି ରହୁଛି, ତ ଦେନ୍ ମୁଁ ଓଡ଼ିଶା ଟ୍ରାଭେଲ୍ କରୁଛି।
ଓକେ, ଆପଣ ଟିକେ ପୂର୍ବରୁ କହିଲେ ହ୍ୟୁମାନ୍ସ wants ଆର୍, ହଁ, ତ ଆପଣଙ୍କ ୱାଣ୍ଟସ୍ କ'ଣ ସେ ବିଷୟରେ ଜାଣିବା, ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା ଏବଂ ଅନେକ କଥା ଜାଣିବାର ଅଛି ସ୍ୱପ୍ନାଙ୍କ ବିଷୟରେ।
Wants are
ତେବେ ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା।
କଳିଙ୍ଗ ସୁପ୍ରଭାତ, ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଅଛନ୍ତି ଟ୍ୟାଲେଣ୍ଟେଡ୍ ଏବଂ ବ୍ୟୁଟିଫୁଲ୍ ସ୍ୱପ୍ନା ପତି। ଲଗାତାର ଭାବରେ ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ସ୍ୱପ୍ନାଙ୍କର ସ୍ୱପ୍ନ କ'ଣ କଥା ତ ଆମେ ଯାହା ପଚାରୁଥିଲେ, ପ୍ରକୃତରେ କେତେବେଳେ ସାଟିସ୍ଫାଏ ହେବେ ବା କେତେବେଳେ ଖୁସି ମିଳିବ, କିନ୍ତୁ ପ୍ରକୃତରେ ସ୍ୱପ୍ନାଙ୍କର ସ୍ୱପ୍ନ କ'ଣ ଆଉ କେଉଁ ବାଟ ଯାଇକି ଯିବି, ଆଉ ପ୍ରକୃତରେ କ'ଣ ଆଚିଭମେଣ୍ଟ କଲେ ହୁଏତ ମୋ ବାପା ମା ବା ମୋର ପରିବାର ବର୍ଗ ଖୁସି ହେବେ, କ'ଣ ଆଶା କ'ଣ ଅଛି ପ୍ରକୃତରେ?
ସେ ଆଶା ବହୁତ କିଛି ଅଛି। ଯେହେତୁ ଅଭିନୟରେ ପାଦ ଦେଇଛି, ସମସ୍ତେ ଚାହାନ୍ତି କି ବଲିଉଡ଼ର ଗୋଟେ ମେନ୍ ଷ୍ଟ୍ରିମ୍ ଲାଇନ୍ରେ ଆସିବେ। ମୁଁ କହିବା ପାଇଁ ଚାହିଁବି, ୟା ପୂର୍ବରୁ ବି ମୁଁ ଗୋଟେ ବଲିଉଡ଼ ଫିଲ୍ମ କରିସାରିଛି। ମୁଁ ଯେମିତି କହିଲି କି ମୁଁ ଅଫ୍ ବିଟ୍ କରିଚାଲିଛି। ଟୁ ଡିଜାୟାର ଆଣ୍ଡ ଡ୍ରିମ୍ ମଧ୍ୟ ମୁଁ 2017ରେ ମୋର ରିଲିଜ୍ ହେଇଥିଲା। ଦେନ୍ ଏବେ କମିଂ 2019ରେ ମୋର ଅନ୍ତର୍ଧ୍ୱନି ହେବାକୁ ଯାଉଛି। ବଟ୍ ଷ୍ଟିଲ୍ ମୁଁ ଭାବୁଛି କି ମୁଁ ଆଉ କିଛି କରିବା ପାଇଁ ଯିବି ଆଉ ମେନ୍ ଷ୍ଟ୍ରିମ୍ ଫିଲ୍ମରେ ଆସିବି, କମର୍ସିଆଲରେ ଆସିବି, ଯେଉଁଟାକି ପୁରା ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ପ୍ରତି ଲୋକ ମୋତେ ଜାଣିବେ।
ବିଲକୁଲ। ଜଣେ କଲର ଅଛନ୍ତି, ପଙ୍କଜ ଅଛନ୍ତି ଯାଜପୁର, ଆଉ ତାଙ୍କ ସହିତ କଥା ହେଇଯିବା।
ସନ୍ତୋଷ ଅଛନ୍ତି।
ସନ୍ତୋଷ, ଆଉ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା ସାର୍।
ଆଜି ଅଛନ୍ତି ଆମ ସହିତ ସ୍ୱପ୍ନା ପତି ଅଛନ୍ତି, କଥା ହେବେ?
ଆଜ୍ଞା।
କଥା ହୁଅନ୍ତୁ ସିଧାସଳଖ।
Hello.
Hello Santosh, good morning.
Very good morning.
କେମିତି ଅଛ?
ଭଲ।
ଓକେ।
କ'ଣ କରନ୍ତି ଆପଣ?
ମୁଁ ପାଠ ପଢୁଛି।
ପାଠ ପଢୁଛ? କୋଉ ଶ୍ରେଣୀରେ?
ମୁଁ ପଞ୍ଚମ।
ହୁଁ ହୁଁ ଆଉ ସ୍ୱପ୍ନାଙ୍କର ଫିଲ୍ମ ଦେଖ?
ଆଜ୍ଞା।
ଭଲ ଲାଗେ?
କେମିତି ଲାଗନ୍ତି? ଭଲ ଲାଗନ୍ତି?
ଆଜ୍ଞା।
ତାହେଲେ କଥା ହଉନ ସିଧାସଳଖ, ଆଜି ସେ ସାମ୍ନାରେ ଅଛନ୍ତି।
ମୋ ମା କଥା ହେବେନି।
ଓକେ।
ମା କଥା ହେବେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଉ ଭଲ ସବୁ?
ହଁ, ଭଲ। ଆପଣ ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି। ଏଇ ଦେଖିକି ନଗେଇଦେଲା ପୁଅ ଆଉ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ମ୍ୟାଡ଼ାମ୍, ଯେମିତି ଟିକେ ପୂର୍ବରୁ ମଧ୍ୟ ବି ମୁଁ ପଚାରୁଥିଲି ଆପଣଙ୍କୁ, ୱାଣ୍ଟସ୍ ଅନଲିମିଟେଡ୍ ଥାଏ, କିନ୍ତୁ ସ୍ୱପ୍ନାଙ୍କ ୱାଣ୍ଟସ୍ କ'ଣ? କେମିତିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାହୁଁଛନ୍ତି? ଆଗକୁ କ'ଣ ସ୍ୱପ୍ନ ରହିଛି? ସେ ପର୍ଯ୍ୟନ୍ତ ଆପଣଙ୍କ ପସନ୍ଦର ସେଭଳି ଚଳଚ୍ଚିତ୍ର ମିଳିଛି ନା ମିଳିନି?
ଖାସ କରିକି କ୍ୟାରେକ୍ଟର କଥା ଯଦି ଆମେ ଦେଖିବା।
ହଁ, କ୍ୟାରେକ୍ଟର କଥା, କ୍ୟାରେକ୍ଟର ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଅଫବିଟ୍ ସିନେମା କରିଛି ଆଉ ଦୁଇଟା ଯାକ ଯେଉଁ ଅଫବିଟ୍ ସିନେମା କରିଥିଲି, ମୁଁ ସେଥିରେ ବହୁତ ସାଟିସ୍ଫାଇଡ଼ ମଧ୍ୟ ଥିଲି, କାରଣ ମୁଁ ଭାବେ କି ମୋ ରିଅଲ୍ କ୍ୟାରେକ୍ଟର ଯେମିତି ଆଉ ମୁଁ ସେଇ ଟାଇପ୍ର ମୁଁ ଫିଲ୍ମ କରିଛି ଦୁଇଟା ଯାକ। ବଟ୍ ଯେହେତୁ ଗୋଟେ ଅଭିନୟ ଜଗତରେ ଆସିଛ ଆଉ ଗୋଟେ ଆର୍ଟିଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ଦରକାର, କମର୍ସିଆଲ କରିବା ଦରକାର ଆଉ ଯେଉଁଟାକୁ କୁହାଯାଏ ଗ୍ଲାମରସ୍ ୱେରେ ଆସିବା ଦରକାର, ଯେଉଁଟାକି ଲୋକ ବୁଝିପାରନ୍ତିନି। ଆଉ ବହୁତ ଟାଇପ୍ର ହିରୋଇନ୍ ହେଇଛ, କ'ଣ ଏମିତିଆ ଡ୍ରେସ୍ ପିନ୍ଧିଛ, you should be looking like a glamorous, short dress ହେଇଥିବ, ଏମିତି ହେଇଥିବ, ଡାନ୍ସ ଫାନ୍ସ ହେଉଥିବ।
ତ ମୁଁ ସେମିତିଆ କ୍ୟାରେକ୍ଟର କରିନି, ବଟ୍ ମୁଁ ଭାବୁଛି ବର୍ତ୍ତମାନ ମୋର ଟାର୍ଗେଟ୍ ଅଛି ସେଇ ପ୍ରକାର କମର୍ସିଆଲ ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ। ଆଉ ସେଇଟା ହେଲା ଆଗାମୀ ଦିନର ମୋର ପ୍ରୋଜେକ୍ଟ, ଆଉ ଅଲରେଡ଼ି କାମ ଚାଲିଛି ତା ପାଇଁ। ଆଉ ମୁଁ ଭାବୁଛି ହୋପ୍ ଫର୍ the best, ବହୁତ ଶୀଘ୍ର ହେବ।
ତ ଏଇଠି କହିଦିଅନ୍ତୁ, ଆଗକୁ କ'ଣ ସବୁ ପ୍ରୋଜେକ୍ଟ ହାତରେ ରହିଛି?
ସେ ଆଗକୁ ମୁଁ କଥାବାର୍ତ୍ତା ଚାଲିଛି ଅଲରେଡ଼ି, ବବି ଡିଓଲ ସହିତ ଫିଲ୍ମ କରିବାର ମୋର ରହିଛି। ଆଉ that two ଗୋଟେ ବହୁତ ଡିଫରେଣ୍ଟ ୱେରେ ଆସିବି। ସେ ଚାଲିଛି। ମୁଁ ଯେମିତି କହିଲି ନା, ଗୋଟେ ଫିଲ୍ମ ହେବା ପାଇଁ ଅଲରେଡ଼ି 1.5 ଇୟର୍ ଲାଗେ, ତ ତାର ଏବେ ପ୍ରି ପ୍ରଡକ୍ସନ୍ ଚାଲିଛି, ଷ୍ଟୋରି ଚାଲିଛି। ତ ଡେଫିନେଟଲି ବହୁତ ଶୀଘ୍ର ଯେତେବେଳେ ଆନାଉନ୍ସମେଣ୍ଟ ହେବ, ମୁଁ ଆପଣମାନଙ୍କୁ ଜଣେଇବି।
ଓକେ, ଆଉ ଜଣେ କଲର ଅଛନ୍ତି, ସତ୍ୟଜିତ ଅଛନ୍ତି ଯାଜପୁରରେ। ସତ୍ୟଜିତ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସ୍ୱପ୍ନାବତୀ ଦିଦି, କେମିତି ଅଛନ୍ତି?
ହଁ, ଭଲ ଅଛି। ତମେ କେମିତି ଅଛ?
ହଁ, I am fine ma'am, ମୁଁ ତ ଭଲ ଅଛି ମ୍ୟାମ୍। ବହୁତ ଖୁସି ଲାଗିଲା କି ଯାହା ହଉ ଆପଣ ଦୀର୍ଘ ଦିନ ପରେ କଳିଙ୍ଗ ଷ୍ଟୁଡିଓକୁ ଆସିଲେ, ତ କଥା ହେବାକୁ ସୁଯୋଗ ମିଳିଲା। ତ ମ୍ୟାମ୍, ମୁଁ ଜାଣିବାକୁ ଚାହିଁବି କି ଆପଣ ତ ବଲିଉଡ ହଉ, ଅଲିଉଡ ହଉ, ତେଲୁଗୁ ଇଏରେ ବି ସବୁଥିରେ ତ କରନ୍ତି, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ। ତ ମ୍ୟାମ୍, ଆପଣ ଆସି ଏତେ ବାଟ ପହଞ୍ଚିଲେଣି, ମାନେ ଶୀର୍ଷ ପାଖାପାଖି ଜାଗାରେ ପହଞ୍ଚିଲେଣି। ମ୍ୟାମ୍, ଆପଣ ଏତେ ବାଟ ପହଞ୍ଚି ପାରୁଛନ୍ତି, କାହା ପ୍ରେରଣାରେ ଆସି ଏତେ ବାଟ ପହଞ୍ଚି ପାରିଛନ୍ତି, ଜାଣିବା ପାଇଁ ଚାହିଁବି। ତା ସହିତ ମ୍ୟାମ୍, ଗୋଟେ ଯେକୌଣସି ଡାଇଲଗ ଗୋଟେ ଶୁଣିବା ପାଇଁ ଚାହିଁବି। ମ୍ୟାମ୍, ଆଗକୁ କିଭଳି ଭାବରେ ଭଲ କରିବେ, ତ ସେଇଥିପାଇଁ ମୁଁ ଶିବଙ୍କ ପାଖରେ ୱିଶେସ୍ କରିବି ନ୍ୟୁ ଇୟର ପାଇଁ ମ୍ୟାମ୍, ଆପଣଙ୍କ ପାଇଁ।
ଓକେ, ବହୁତ
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ଫରମାଇଶ ରହୁଛି ଡାୟଲଗର ଏବଂ କିଏ ଇନ୍ସପିରେସନ ଆପଣଙ୍କର କିଏ?
ସେ ଦେଖନ୍ତୁ, ପ୍ରତି ମଣିଷର ଇନ୍ସପିରେସନ୍ ତାର ଫ୍ୟାମିଲି ଲୋକ ହିଁ ଥାଆନ୍ତି, ପ୍ୟାରେଣ୍ଟସ୍ ହିଁ ଥାଆନ୍ତି। ସେମିତି ମୋର ବି ରହିଛନ୍ତି ଆଉ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି, ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ପ୍ରଥମରୁ ଫ୍ୟାମିଲି ଚାହୁଁଥିଲେ ଯେ ଆପଣ ଆକ୍ଟିଂ ଲାଇନରେ ଆସନ୍ତୁ, ଅଭିନୟ କରନ୍ତୁ?
ଡେଫିନେଟଲି ବିଲକୁଲ ବି ନୁହଁ, କାରଣ ମୁଁ ବହୁତ ଷ୍ଟୁଡ଼ିୟସ୍ ଥିଲି ଆଉ ଭଲ ପଢ଼ୁଥିଲି, ଇଞ୍ଜିନିୟରିଂ କରୁଥିଲି। ତ ଘରେ ସମସ୍ତେ ଚାହୁଁଥିଲେ କି ପାଠ ପଢ଼ିକି ବାୟୋଟେକ୍ନୋଲୋଜି କରୁଛି ଆଉ କିଛି ଜବ୍ କରୁ। ତ କେହି ଚାହୁଁନଥିଲେ, କିନ୍ତୁ ମୋର ଗୋଟେ ନିଜର ଇଚ୍ଛା ଥିଲା ବୋଲି ମୁଁ ଡେଫିନେଟଲି ଆସିଥିଲି ଏଇ ଲାଇନକୁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଲକ୍ଷ୍ମୀପ୍ରିୟା ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
Good morning.
Very good morning. କଥା ହୁଅନ୍ତୁ ଆମ ସହିତ, ସ୍ୱପ୍ନା ମ୍ୟାଡ଼ାମ ଅଛନ୍ତି।
ସ୍ୱପ୍ନା, ଆପଣଙ୍କ ବ୍ୟୁଟି ସିକ୍ରେଟ କଣ?
ସ୍ପଷ୍ଟ କରି କୁହନ୍ତୁ ମ୍ୟାଡ଼ାମ।
ବ୍ୟୁଟି ସିକ୍ରେଟ କଣ ସ୍ୱପ୍ନା ମ୍ୟାମଙ୍କର?
ଆପଣଙ୍କ ସ୍ପଷ୍ଟ ଭାବରେ ବୁଝା ପଡୁନି, କ'ଣ କହୁଛନ୍ତି?
ବ୍ୟୁଟି ସିକ୍ରେଟ କଣ?
ବ୍ୟୁଟି ସିକ୍ରେଟ କ'ଣ?
ଓହୋ।
କେମିତି ନିଜକୁ ଫିଟ୍ ରଖୁଛନ୍ତି, ନିଜକୁ କେମିତି ଆଗକୁ ବଢ଼ାଇବେ, ଯୋଜନା କ'ଣ ସବୁ ରହିଛି, ପ୍ରିପେୟାର କେମିତି ହେଉଛନ୍ତି, ଆଗକୁ ବଲିଉଡ ଆପଣଙ୍କ ପ୍ରୋଜେକ୍ଟ ମଧ୍ୟ ହାତରେ ରହିଛି, ତ ବ୍ୟୁଟି ସିକ୍ରେଟ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ସେମିତି କିଛି ବ୍ୟୁଟି ସିକ୍ରେଟ୍ ନଥାଏ। ଆଉ ଯେହେତୁ ଆମେ ଏଇ ଲାଇନ୍ରେ ଅଛୁ, ଏଣ୍ଟରଟେନମେଣ୍ଟ ଲାଇନ୍ରେ, ଆମକୁ ଫିଟ୍ ରହିବା ଦରକାର। ତ ପ୍ରପର ଜିମିଂ, ଏକ୍ସରସାଇଜ, ୟୋଗା ଆଉ ଡାଏଟ୍ ପ୍ଲାନ୍, ଏଇ ତିନି ଚାରିଟା ଜିନିଷ କଲେ ସମସ୍ତେ ଫିଟ୍ ରହିବେ।
କିଛି ସିକ୍ରେଟ ରହିଛି ସ୍ୱପ୍ନାଙ୍କର? କିଛି ସିକ୍ରେଟ ରହିଛି ଯୋଉଟା କି ବାଣ୍ଟିବା ପାଇଁ ଚାହିଁବେ?
କିଛି ନାହିଁ, କିଛି ସିକ୍ରେଟ୍ ନାହିଁ। ମୁଁ ବହୁତ ଫୁଡି, ସବୁ ଜିନିଷ ଖାଏ, ବଟ୍ ପ୍ରତିଦିନ ଜିମ୍ ଯାଏ। ସେଇଟା ହେଲା ମୋର।
କେତେ ସମୟ ଦିଅନ୍ତି ଜିମ୍ରେ?
1.5 hour every day, ହଁ।
କେବଳ ଜିମ୍ ନା ଯୋଗା ଉପରେ ଭରସା କରନ୍ତି?
ୟୋଗା ତ ମୁଁ ନର୍ମାଲି ଜିମ୍ ସହିତ ସେଇଟା ଆଟ୍ ଏ ଟାଇମ୍ ସୂର୍ଯ୍ୟ ନମସ୍କାର ସବୁଦିନ କରେ। ସେଇଟା ଗଲା ମୋର ଫିଟନେସ୍ ମନ୍ତ୍ର।
ଆଉ ଗୋଟେ ମୋର ପ୍ରଶ୍ନ ରହିବ, ବଲିଉଡରେ ଆମେ ସବୁବେଳେ ବଲିଉଡରେ ସଂଘର୍ଷର କଥା କହୁ, ତ ସ୍ୱପ୍ନାପତି ପ୍ରକୃତରେ ବଲିଉଡରେ ଆମେ କ'ଣ ଭାବିବୁ, କେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ? ସଂଘର୍ଷର ଷ୍ଟେଜରେ, ଷ୍ଟ୍ରଗଲ ଷ୍ଟେଜରେ ଅଛନ୍ତି ନା କିଛିଟା ସଫଳତା ମିଳିଗଲାଣି ନା ସଫଳ, ଆମେ କ'ଣ କହିପାରିବା?
ଦେଖନ୍ତୁ, ସଫଳତାର କିଛି ନଥାଏ, ଏଣ୍ଡ ନଥାଏ।
End ନଥାଏ,
କାରଣ ଯେତେ ଆପଣ ପାଇବେ, ମଣିଷ ଚାହିଁବ ସେତେ ଆଗକୁ ଆହୁରି ତାକୁ ମିଳିବା ଦରକାର।
ଆଜି ମଧ୍ୟ ଅମିତାଭ ବଚ୍ଚନ ସଫଳତା
ସଫଳତା ପାଉଛନ୍ତି ଆଉ ସେ ଚାହୁଁଛନ୍ତି ଆହୁରି କିଛି ଭଲ ସ୍କ୍ରିପ୍ଟ କାମ କରିବେ।
ଆହୁରି ପାଇବେ, ବିଲକୁଲ।
ମୁଁ ଯେମିତି ଆପଣଙ୍କୁ କହିଲି, ଅଲରେଡ଼ି ମୁଁ ଦୁଇଟା ଫିଲ୍ମ କରିସାରିଲିଣି ବଲିଉଡ଼ରେ, ବଟ୍ ଏକ୍ଜାକ୍ଟଲି ମୁଁ ଯେଉଁ ଫିଲ୍ମ କରିଛି ସେଇଟା ପୁରା ଇଣ୍ଡିଆ ଲେଭେଲରେ ମାନେ ଲୋକ ଜାଣି, କାରଣ ଆମ ଇଣ୍ଡିଆରେ ବହୁତ ବଲିଉଡ଼ ଫିଲ୍ମ ବହୁତ ପ୍ରକାର ଆସୁଛି, ବଟ୍ ସେମିତିଆ ଫିଲ୍ମକୁ ରେକଗ୍ନାଇଜେସନ୍ ଆଉ ସେମିତିଆ ପୁରା ମେନ୍ ଷ୍ଟ୍ରିମ୍ରେ ଆପଣଙ୍କୁ ଶାହରୁଖ ଖାନ ହେବାକୁ ପଡ଼ିଲେ, ଆଜି 25 ବର୍ଷ ପରେ ଶାହରୁଖ ଖାନ କିଏ ବୋଲି ଲୋକ ଜାଣୁଛନ୍ତି, କାରଣ ତା ପୂର୍ବରୁ କେହି ଜାଣନଥିଲେ।
ବହୁତ ଆସୁଛି,
ତ ସେମିତି ସ୍ୱପ୍ନାପତି ଗୋଟେ ମେନ୍ ଷ୍ଟ୍ରିମ୍ ଆକ୍ଟ୍ରେସ୍ ହେବାକୁ ପଡ଼ିଲେ, ମୁଁ ଯାହା କରିଛି ଆଜ ଆର୍ଟିଷ୍ଟ ହିସାବରେ, ମୁଁ ଯେତିକି କାମ କରିଛି, ବଟ୍ କମର୍ସିଆଲି ସକ୍ସେସଫୁଲ୍ ମୁଁ ହେଇନି। ତ ତା ପାଇଁ ମୁଁ କହିଲି, ମୁଁ ଦୁଇଟା ଅଫବିଟ୍ କରିସାରିଲା ପରେ ଏବେ କମର୍ସିଆଲ ପଟେ ବାହାର, କାରଣ ସବୁ ଜାଗାକୁ ଯିବାକୁ ହେଲେ slow and steady wins the race। ତ ମୁଁ ସେଇ ମାଧ୍ୟମରେ ଚାଲିଛି।
ଓକେ, ଧୀରେ ଧୀରେ ହିଁ ଆପଣ ଆଗକୁ ଯିବେ, ଏଇ ଫର୍ମୁଲା ଆପଣଙ୍କର ରହିଛି। ଲିଟୁ ଅଛନ୍ତି ଭୁବନେଶ୍ୱରରୁ। ଲିଟୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଥା ହୁଅନ୍ତୁ ସ୍ୱପ୍ନା ମ୍ୟାଡ଼ାମଙ୍କ ସହିତ।
Hello Swapna madam.
Hello, good morning.
Good morning.
ଭଲ ଅଛ?
ହଁ, ଭଲ ଅଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ତେଲୁଗୁରେ କୋଉ ଫିଲ୍ମ କରିଛନ୍ତି?
ତେଲୁଗୁରେ ଆପଣ ଅନଲାଇନ୍ ଯାଇକି ଦେଖିପାରିବେ boyfriend.com।
ଆଜ୍ଞା।
ଓକେ, ଧନ୍ୟବାଦ କଲ୍ କରିଥିବାରୁ ଆପଣ। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜକୁ ଦେଖୁଛନ୍ତି, ସେଇ ଲେବୁଲରେ ପହଞ୍ଚିବାକୁ ହେଲେ ଆପଣ ଧୀରେ ଧୀରେ ଯିବାକୁ ଚାହୁଁଛନ୍ତି ଆଗକୁ। ତ କେମିତି ସବୁ ସେଠି ପ୍ରିପେୟାର ରହିଛି? କାହିଁକିନା ମାୟାନଗରୀରେ ଷ୍ଟ୍ରଗଲ୍ କରିବା ଏବଂ ଆଗକୁ ବଢ଼ିବା ନିହାତି ମୁସ୍କିଲ, ତ ସେଥିପାଇଁ କମ୍ପିଟିସନ୍ ତ ସେଇ ଲେବୁଲରେ ରହୁଥିବ।
ନାଇଁ, ବହୁତ ବହୁତ ଡିଫିକଲ୍ଟ, କାରଣ ମେନ୍ ତ ଆପଣଙ୍କୁ ବଲିଉଡ଼ରେ କାମ କରିବାକୁ ହେଲେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥିବା ଦରକାର, ଆଉ that two contacts ଥିବା ଦରକାର। କାରଣ ମୁଁ ବମ୍ବେ ଯାଇକି ଦୁଇଟା ଜିନିଷ ଜାଣିବାକୁ ପାଇଲି। ଆଜିକା ଡେଟ୍ରେ ଯଦି ଆପଣଙ୍କୁ ବଲିଉଡ଼ରେ success, then you have to double C, not exact contacts and content. ଏ ଦୁଇଟା ଉପରେ ଯଦି ଆପଣ କାମ କରିପାରିଲେ, ଦେନ୍ ଆପଣ ସକ୍ସେସ୍ ହେଇପାରିବେ। ଆପଣ ଯଦି ଚାହୁଁଛନ୍ତି କଣ୍ଟାକ୍ଟସ୍ ବନେଇବେ, ଦେନ୍ ଆପଣ ତା ସହିତ ଭଲ କଣ୍ଟେଣ୍ଟରେ କାମ କରିବେ। କାରଣ ଭଲ କଣ୍ଟେଣ୍ଟ ନଥିଲେ ଆପଣ କମର୍ସିଆଲି କେତେ ବି ବଡ଼ ଫିଲ୍ମ କରିଦିଅନ୍ତୁ, ଆଜି ଆସିବ କାଲି ପଳେଇବ, କେହି ଜାଣିପାରିବେନି। ଯଦି ଭଲ କଣ୍ଟେଣ୍ଟରେ କାମ କରୁଥିବେ, ତାହେଲେ ସବୁଦିନ ପାଇଁ ଲୋକ ମନେ ରଖିଥିବେ ସେଇ ଜିନିଷଟାକୁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଚିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। ଚିଣ୍ଟୁ, ସ୍ୱାଗତ ଆପଣଙ୍କୁ।
ସୁପ୍ରଭାତ।
ଆଜ୍ଞା।
ଆଜ୍ଞା।
ଚିଣ୍ଟୁ ବାବୁ, କୁହନ୍ତୁ, କ'ଣ କହିବେ? ସ୍ୱପ୍ନାପତି ଅଛନ୍ତି ଆଜି ଆମ ସହିତ।
ସ୍ୱପ୍ନାପତି madam, good morning.
Good morning Chintu ବାବୁ।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା। ଆକ୍ଟିଂ ଛଡା ଆପଣଙ୍କୁ କଣ କରିବାକୁ ଭଲ ଲାଗେ?
ଆକ୍ଟିଂ ଛଡ଼ା ମୁଁ ସୋସିଆଲ ୱାର୍କ କରେ।
ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିଦେଉଛି, ଗୋଟେ ହର୍ବାଲ ହୋଲି କରନ୍ତି ସ୍ୱପ୍ନାପତି, ଯେଉଁଟାକି ବୋଧେ ଓଡ଼ିଶାରେ କେଉଁଠି କେବେ ବି ଦେଖିବା ପାଇଁ ମିଳେନି। ବର୍ଷକୁ ଥରେ ସେ କରନ୍ତି ହର୍ବାଲ ହୋଲି। ଏବଂ ପ୍ରକୃତରେ ସେ ହର୍ବାଲ ହୋଲି କାହିଁକି କରନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି, ହର୍ବାଲ ହୋଲି ବିଷୟରେ ଆମେ ତାଙ୍କଠାରୁ ନିଶ୍ଚୟ ବୁଝିବା। ଆଉ ସ୍ୱପ୍ନା, ମୁଁ ପ୍ରତିବର୍ଷ ଦେଖେ ହର୍ବାଲ ହୋଲି ଆପଣ କରନ୍ତି। ଆଉ ସେଇଟା କେଉଁଠୁ, ମାନେ ସେଇ ଚିନ୍ତାଧାରା ଆସିଲା କେମିତି, ସେଇ ଆଇଡ଼ିଓଲୋଜି, ସେଇ ଚିନ୍ତାଧାରା ଆଣିଲେ କେମିତି, ଏବଂ ଯେଉଁ ପାଳନ କରନ୍ତି ପ୍ରତିବର୍ଷ, ତାର ତରିକା କ'ଣ ରୁହେ, ପୁରା ପ୍ରକ୍ରିୟା କେମିତି କରନ୍ତି?
ଦେଖନ୍ତୁ, ହର୍ବାଲ ହୋଲି ଯେଉଁଟା ଗୋଟେ କନସେପ୍ଟ ମୁଁ ବାହାର କରିଥିଲି। ହୋଲି ସମସ୍ତେ ଖେଳୁଥିଲେ, କଲର୍ ସମସ୍ତେ ୟୁଜ୍ କରୁଥିଲେ, କିନ୍ତୁ ମୁଁ ସେତେବେଳେ ଭାବିଲି ଯେଉଁ କଲର୍ସରେ କେମିକାଲ ହେଉଛି, ଲୋକ ଲୁଚୁଛନ୍ତି, ଖେଳୁନାହାନ୍ତି, ସ୍କିନ୍ ଡିଜିଜ୍ ହେଉଛି। ସେତେବେଳେ ମୁଁ ଭାବିଥିଲି ଗୋଟେ ହର୍ବାଲ ୱେରେ ତାକୁ ଇନାଗୁରେଟ୍ କରିବାକୁ। ତ ମୁଁ ଘରେ ଭାବିଲି, ଯେତେବେଳେ ହର୍ବାଲ ପ୍ରଡ଼କ୍ଟ ଯାହା ବି ରହିଛି, ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଟାକି ଆମେ ଭାବୁଥିଲେ ଆନ୍ସିଏଣ୍ଟ ଯୁଗରେ କୃଷ୍ଣ ଖେଳୁଥିଲେ, ଆଜି ବି ବୃନ୍ଦାବନରେ ଫୁଲରେ ହୋଲି ହେଉଛି।
ଖେଳାଯାଉଛି।
ତ ଆମେ ଭାବିଲେ ଏଇ ନ୍ୟାଚୁରାଲ ୱେକୁ ନେଇକି କାହିଁକି ନା ହୋଲି ଗୋଟେ ପ୍ରୋଗ୍ରାମ ହଉ, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁ, ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଯେଉଁ ଲୋକମାନେ ସ୍କିନ୍ ପ୍ରୋବ୍ଲେମ୍, ମାନେ ହୋଲି ଖେଳିବାରେ ଏକ୍ସାଇଟେଡ୍ ଥାଆନ୍ତି, କିନ୍ତୁ ଖେଳି ସାରିଲା ପରେ ଯେଉଁ ରଙ୍ଗ ଛଡ଼େଇବାଟା ସବୁଠୁ ବଡ଼ ଡିଫିକଲ୍ଟ ଥାଏ। ତ ଏଇ ଯେଉଁ ହର୍ବାଲ ୱେରେ ଲୋକ ଖେଳିଲା ପରେ ତାଙ୍କୁ ଆଉ ସେଇ ପ୍ରୋବ୍ଲେମ୍ ରହୁନି।
କୋଉଠି ନା କୋଉଠି ଆପଣ ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା ଦଉଛନ୍ତି ଏବଂ ସଚେତନ ମଧ୍ୟ ଲୋକଙ୍କୁ କରାଉଛନ୍ତି।
ନିଶ୍ଚୟ ମଧୁ, ଆଉ ହୋଲି ମଧ୍ୟ ବହୁତ ଆଗକୁ ଆସୁଛି। ଏଇ ବର୍ଷ କ'ଣ ପ୍ଲାନିଂ ଅଛି ଆମେ ନିଶ୍ଚୟ ଜାଣିବା। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ରାକ୍ଷୀ ଅଛନ୍ତି ଭୁବନେଶ୍ୱରରୁ। ରାକ୍ଷୀ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହ୍ୟାଲୋ, ହାଇ ବିଭୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ, ଆଜି ଆମ ସହିତ ଅଛନ୍ତି ସ୍ୱପ୍ନାପତି ଅଭିନେତ୍ରୀ, କଥା ହେବେ?
ୟେସ୍, ଦିଅନ୍ତୁ।
ବିଲକୁଲ, ସିଧାସଳଖ କଥା ହୁଅନ୍ତୁ।
ଶୁଣୁଛନ୍ତି, କଥା ହୁଅନ୍ତୁ।
Hi, good morning.
Hello, good morning.
Hi, କେମିତି ଅଛନ୍ତି, କଣ କରୁଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ମୁଁ ବହୁତ ବଢିଆ ଅଛି, ବହୁତ ଖୁସି ଅଛି, ଭଲ ଲାଗୁଛି ଆଜି। ଆଉ ତୁମର କଳିଙ୍ଗରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, I am so happy, ବହୁତ ବଢିଆ ଲାଗୁଛି ଦେଖିକରି।
Thank you so much, thank you.
ଜଣାପଡୁଛି ଆପଣ ବହୁତ ଖୁସି ଅଛନ୍ତି, ଆପଣଙ୍କ କଥାରୁ ହିଁ ଜଣାପଡୁଛି।
ହଁ, ଆପଣ ବି ବହୁତ ବଢିଆ ଦେଖାଯାଉଛନ୍ତି ମ୍ୟାଡାମ, ମ୍ୟାଡାମ ବି ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ବହୁତ thank you so much. ଆଚ୍ଛା, ଗୋଟେ ପ୍ରଶ୍ନ ଥିଲା, ପଚାରି ପାରିବି?
ଆଜ୍ଞା, ନିଶ୍ଚୟ ପଚାରନ୍ତୁ।
ଆଚ୍ଛା, ଟିକେ କହିପାରିବେ କି ଯୋଉ ନୂଆ ନୂଆ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କି ଭାବୁଛନ୍ତି କି ମୁଁ ଗୋଟେ ସେଲିବ୍ରିଟି ହେବି ଆଉ ମୁଁ କିଛି ଆକ୍ଟିଂ କରିବି ଆଉ ମୁଁ କିଛି ବଡ ଷ୍ଟାର ହେବି, ସେମାନଙ୍କ ପାଇଁ କଣ କହିବେ ମ୍ୟାଡାମ, ଟିକେ କୁହନ୍ତୁ।
ହୁଁ ହୁଁ। ଆଜ୍ଞା, ବିଲକୁଲ।
ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ତାଙ୍କୁ କରିବା ଦରକାର। ଖାଲି ଭାବିଲେ କୌଣସି ଜିନିଷ ହେଇପାରିବନି, ତା ପାଇଁ କିଛି କରିବା ଦରକାର।
ଓକେ, ତା ପାଇଁ କେମିତି ଫିଟ୍ ରଖିବା ଦରକାର, ପ୍ରିପେୟାର କେମିତି ହେବା ଦରକାର? ଜଣେ ଇଣ୍ଡଷ୍ଟ୍ରିକୁ ଯଦି ଆସିବା ପାଇଁ ଚାହୁଁଛି ତ ଫାର୍ଷ୍ଟ ପ୍ଲାନ୍ କ'ଣ କରିବା ଦରକାର?
ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରପର୍ ପ୍ଲାନିଂରେ ଇଣ୍ଡଷ୍ଟ୍ରିରେ ଆସିବା ଦରକାର। ଆପଣ ଦେଖୁଥିବେ ବହୁତ ବଡ଼ ଷ୍ଟାର ମାନଙ୍କର ବି ଝିଅମାନେ ଯେତେବେଳେ ଆସୁଛନ୍ତି କି ପୁଅମାନେ ଆସୁଛନ୍ତି, ସେମାନେ ତାଙ୍କର ଗୋଟେ ଯେଉଁ କୁହନ୍ତି ସ୍କୁଲ କ୍ୟାରିୟରରୁ ସେମାନେ ପ୍ଲାନିଂ କରିକି ଆସୁଛନ୍ତି। ଆଉ ଆଜିକା ଡେଟ୍ରେ କମ୍ପିଟିସନ୍ ବହୁତ ଅଧିକା ରହିଛି।
Tough,
ତ ତ ମୁଁ ଭାବୁଛି ଯେଉଁ ବି ପିଲା ଆଗାମୀ ଦିନକୁ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଓଡ଼ିଶାରେ ଆକ୍ଟିଂ ଟ୍ରେନିଂର ସେତେ ଭଲ ସ୍କୋପ୍ ନାହିଁ। ଆଉ ଯେତେବେଳେ ଆପଣ ବଲିଉଡ଼ରେ ଆକ୍ଟିଂ କରିବେ, ଦେନ୍ ବହୁତ ମେଜର ପ୍ରୋବ୍ଲେମ୍ ହେଉଛି ଲାଙ୍ଗୁଏଜ୍, ଗୋଟେ ବହୁତ ବଡ଼ ବ୍ୟାରିୟର ରହୁଛି। ଯେତେବେଳେ ଆପଣଙ୍କୁ ଡାଇଲଗ୍ ଡେଲିଭରି କରୁଛନ୍ତି, ଆମର ଓଡ଼ିଶାରେ ଯେଉଁ ପ୍ରକାର ହିନ୍ଦୀ କହୁଛନ୍ତି, ବଲିଉଡ଼ରେ କେବେ ବି ଆକ୍ସେପ୍ଟ କରିବେନି ସେ ଜିନିଷଟା। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ତ ମୁଁ ଭାବିବି ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ମେନ୍ ଷ୍ଟ୍ରିମ୍ ବଲିଉଡ଼ରେ ଯିବାକୁ ଚାହୁଁଛନ୍ତି, ସେମାନେ ପ୍ରପରଲି ଯାଇକି ବାହାରେ
Properly କହିବା ଦରକାର।
ଭାବୁନାହାନ୍ତି ଅଭିନୟରେ ଷ୍ଟାର କିଡ୍ ମାନଙ୍କୁ ଟିକେ ଅଧିକା ସୁଯୋଗ ମିଳୁଛି।
ଟ୍ରେନିଂ ନେବା ଦରକାର।
ସାଧାରଣ ଲୋକ ଷ୍ଟ୍ରଗଲ୍ କରିକି ସ୍ୱପ୍ନାପତି ଭଳି ପହଞ୍ଚିବା ହୁଏତ ସମସ୍ତ ପକ୍ଷେ ସମ୍ଭବ ହୋଇନପାରେ। ହାତ ଗଣତି, ଲକ୍ଷରେ କୋଟିଏରେ ଗୋଟେ ସ୍ୱପ୍ନାପତି ବାହାରି ପାରନ୍ତି।
ଦେଖନ୍ତୁ, ଷ୍ଟାର କିଡ୍, ଦେଖନ୍ତୁ, ଆପଣ ଯେକୌଣସି ଜିନିଷ କରନ୍ତୁ, ଗୋଟେ ବିଜନେସ୍ କଲେ ବି ଫର୍ଷ୍ଟ ଜେନେରେସନ୍ ଷ୍ଟ୍ରଗଲ୍ କରିଥାଏ, ସେକେଣ୍ଡ ଜେନେରେସନ୍ ବହୁତ ଇଜିଲି ତାକୁ ମଲ୍ଟିପ୍ଲାଏ କରିଥାଏ। ତ ସେମିତି ତାଙ୍କ ଫ୍ୟାମିଲିରେ ଯୋଉଟା ଚାଲିଛି, ସେଇଟା ଡେଫିନେଟଲି ଚାଲିବ।
ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଟ୍ରେଣ୍ଡ ପାଲଟି ଗଲାଣି, ଷ୍ଟାର କିଡ୍ସ ଆସି ଆକ୍ଟିଂ କରିବେ ଅନ୍ୟମାନଙ୍କୁ?
ଆପଣ ସବୁ ଜିନିଷରେ ଦେଖିଛନ୍ତି, ଗୋଟେ କ୍ରିକେଟରର ପୁଅ ବହୁତ ଇଜିଲି କ୍ରିକେଟରେ ଏଣ୍ଟ୍ରି କରିଥାଏ, ଗୋଟେ ପଲିଟିସିଆନ
କିନ୍ତୁ ତା ଅର୍ଥ ନୁହେଁ ଯେ ସେ ସଫଳତା ପାଇଯିବ।
ସଫଳତା ପାଇବ। ସେମିତି ବହୁତ ଷ୍ଟାର ଆପଣ ଦେଖିବେ, ବହୁତ ଷ୍ଟାର ଆସିଛନ୍ତି ବି, ତାଙ୍କର ବଡ଼ ବଡ଼ ଷ୍ଟାରଙ୍କର ପୁଅ ଆସିଛନ୍ତି, ସେମାନେ ସକ୍ସେସ୍ ହେଇପାରିନାହାନ୍ତି। ଝିଅ ବି ଆସିଛନ୍ତି, ସକ୍ସେସ୍ ହେଇପାରିନାହାନ୍ତି। ସେମିତି ପଲିଟିସିଆନଙ୍କର ବି ଯେଉଁ ନେକ୍ସଟ ଜେନେରେସନ୍ ଆସିଛନ୍ତି, ସେମାନେ ଗୋଟେ ଭଲ ପଲିଟିସିଆନ ହେଇପାରିନାହାନ୍ତି। ତ ସେମିତି ସବୁ, ବଟ୍ ସ୍କୋପଟା there is ବହୁତ ପସିବିଲିଟିଜ୍ ଥାଏ। 99% ସେମାନଙ୍କୁ ସ୍କୋପ୍ ମିଳେ, because ତାଙ୍କ ଫାଦର, ଫୋର୍ ଫାଦର କିଛି କରିଥାନ୍ତି ଆଉ ତା ଯୋଗୁଁ ସେମାନେ ବହୁତ ଇଜିଲି ଅପରଚ୍ୟୁନିଟି ପାଇଥାନ୍ତି।
ହଁ, ଯେମିତି ସ୍ୱପ୍ନ ଆପଣ ମଧ୍ୟ ଗ୍ରହଣ କରିବେ, ଟିଭି ସ୍କ୍ରିନ୍ରେ ହଉ ବା ବଡ଼ ପରଦାରେ ହଉ, ଚେହେରା ଗୋଟେ ସୁନ୍ଦର କେବେ ମଧ୍ୟ ସେମିତି ଆବଶ୍ୟକତା ନୁହେଁ। ଆମେ ନୱାଜୁଦ୍ଦିନ ସିଦ୍ଦିକିକୁ ଦେଖୁଛେ, ଅନେକ ଯିଏମାନେ କି ସୁନ୍ଦର ନୁହନ୍ତି, କିନ୍ତୁ ଏତେ ତାଙ୍କର ଅଭିନୟ ସୁନ୍ଦର, ସେ ଦର୍ଶକଙ୍କ ହୃଦୟରେ ଘର ବାନ୍ଧି କରିକି ରଖି ରହିପାରୁଛନ୍ତି। ପ୍ରକୃତରେ ସ୍କ୍ରିନ୍ ପାଇଁ ଆବଶ୍ୟକତା କ'ଣ ଭାବନ୍ତି? ଟିଭି ହଉ ବା ସିନେମା ହଉ, ପ୍ରକୃତରେ ତାର ବ୍ୟକ୍ତିତ୍ୱ କିଭଳି ହେବା ଦରକାର?
ଦେଖନ୍ତୁ, ଟିଭି ହଉ, ମାନେ ଯେଉଁ ସିନେମାରେ ଦେଖିବା, ଆପଣଙ୍କ ପର୍ସନାଲିଟି କେମିତି ହେଇଥିବା ଦରକାର। କୋଉ ୱେରେ ଆପଣ ଡେଲିଭର କରିପାରୁଛନ୍ତି ଜିନିଷଟାକୁ।
ବିଲକୁଲ, ମୋର ସେଇ
ଆପଣ ଯଦି ଗୋଟେ କ୍ୟାରେକ୍ଟରକୁ ମାନେ ଜଷ୍ଟିଫାଏ କରିପାରୁଛନ୍ତି, then you are a good actor. ଆଜିକା ଡେଟ୍ରେ ହିରୋଇଜମ୍ ଆଉ କିଛି ନାହିଁ। ସୁନ୍ଦର, ଗୁଡ୍ ଲୁକିଂ, ଯେଉଁ ଚକୋଲେଟ୍ ହିରୋର କନସେପ୍ଟ ଆଜିକା ଡେଟ୍ରେ ପଳେଇଲାଣି।
Change ହେଇଗଲାଣି।
ଆଜିକା ଡେଟ୍ରେ ଗୋଟେ ପରଫେକ୍ଟ ଜେଣ୍ଟଲମେନ୍ ହେଇଥିବା ଦରକାର, ପରଫେକ୍ଟ ଆକ୍ଟର ହେଇଥିବା ଦରକାର। ସେ ହୁ ଏଭର ଇଟ୍ ବି, ଝିଅରେ ହେଇଥାନ୍ତୁ କିମ୍ବା ପୁଅରେ, he or she should be a perfect actor. ସେଇଟା ବହୁତ ମ୍ୟାଟର କରୁଛି।
ଟିକେ ପୂର୍ବରୁ ଆମେ ହୋଲି କଥା ହଉଥିଲେ, ଏଇ ବର୍ଷର ଥିମ୍ କେମିତି କ'ଣ ରଖିଛନ୍ତି?
ହୋଲି ପାଇଁ କ'ଣ ପ୍ଲାନିଂ କ'ଣ ଅଛି?
ଦେଖନ୍ତୁ, ସବୁ ବର୍ଷ ଭଳିଆ ଯେମିତି ଆମର ହର୍ବାଲ ୱେରେ ହୋଲି ହୁଏ, ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହେ, ସବୁ କିଛି ରହିଛି। ଆଉ ଏଥର ଭାବିଛୁ ବଲିଉଡରୁ କିଛି ନାମୀ ଦାମୀ ବଢ଼ିଯାଇଛି ଆଉ ନାମୀ ଦାମୀ ସେଲିବ୍ରିଟିକୁ ଆଣିବା, କାରଣ ଓଡ଼ିଶାରେ ବହୁତ କ୍ରେଜ୍ ରହିଛି ବଲିଉଡ ସେଲିବ୍ରିଟିଙ୍କ ପାଇଁ।
ସମ୍ପର୍କ ବି ବଢ଼ିଯାଇଛି ଏ ଭିତରେ।
ଆଉ ଗୋଟେ ଡିଫରେଣ୍ଟ ୱେରେ ଆଉ ଟିକେ କିଛି ଏଣ୍ଟରଟେନମେଣ୍ଟ ପ୍ୟାକେଜ, ଯେମିତି ଲାଷ୍ଟ ଟାଇମ୍ ଆମେ ଫୁଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଏଇ ଟାଇମ୍ରେ ଆଉ କିଛି ଡିଫରେଣ୍ଟ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବୁ ହର୍ବାଲ ୱେରେ।
ସ୍ୱପ୍ନାଙ୍କର ଏଣ୍ଟ୍ରି ଗୋଟେ ମଧ୍ୟ ଅଲଗା ପ୍ରକାର ହୁଏ। ମୁଁ ପ୍ରାୟ ସବୁବେଳେ ଲକ୍ଷ୍ୟ କରେ। ସେ ଏଣ୍ଟ୍ରି ଚିନ୍ତା ଆସେ କେମିତି? ମୁଁ ଗତ ବର୍ଷ ନା ତାର ବର୍ଷ ବୋଧେ ଦେଖିଥିଲି, ଏଣ୍ଟ୍ରିଟା ପୁରା ଭିନ୍ନ ଧରଣର ଏଣ୍ଟ୍ରି।
ଦେଖନ୍ତୁ, ମୁଁ ଯେହେତୁ ହୋଷ୍ଟ କରୁଛି ଆଉ ପ୍ରୋଗ୍ରାମ ଭିତରେ ପ୍ରଥମେ ଏଣ୍ଟ୍ରି କରିବି ଅଡ଼ିଏନ୍ସଙ୍କ ପାଖରେ, ତ ସେଥିପାଇଁ ଚିନ୍ତା କରିଥାଉ କିଛି ଡିଫରେଣ୍ଟ ୱେରେ, ଯେମିତି ଷ୍ଟେଜ୍ ପରଫର୍ମାନ୍ସ ହେଲେ ଗୋଟେ ଡିଫରେଣ୍ଟ ୱେରେ ଏଣ୍ଟ୍ରି କରିଥାନ୍ତି, ସେଇଟାକୁ ଚିନ୍ତା କରିଥାଉ ଆମେ।
ନିହାତି, ଯୋଉ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ଲାଷ୍ଟରେ କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ, ଯେଉଁ କଲର୍ ମାନେ ବି ଆଜି କଲ୍ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ କହିବା ପାଇଁ ଚାହିଁବି। ଆଉ ଓଡ଼ିଶାର ସବୁ ଦର୍ଶକମାନେ ମୋତେ ବହୁତ ଭଲ ପାଇଛନ୍ତି, ତାଙ୍କ ଭଲ ପାଇବା ଯୋଗୁଁ ଆଜି ଏଇ ଜାଗାରେ ଆସିଛି ଆଉ ବ୍ଲେସିଂସ୍ ମଧ୍ୟ ରହିଛି। ଆଉ ମୁଁ ଚାହିଁବି ଏଇଟା ସବୁବେଳେ ରହିଥାଉ। ତା ସହିତ କଳିଙ୍ଗ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆଜି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଏଇଠି ଆସିକି ବସିବା ପାଇଁ ଆଉ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। Thank you so much.
ଆମେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଜି ଆପଣ ଆମ ସହିତ ଆସିଲେ, ଷ୍ଟୁଡ଼ିଓରେ ମନ ଖୋଲିକି କଥା ହେଲେ, ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲେ ଆମେ। ଏବଂ ଆଶା କରିବା ଆପଣଙ୍କର ସ୍ୱପ୍ନ ଯାହା ରହିଛି, କେବଳ ବଲିଉଡ଼ ନୁହେଁ, ବଲିଉଡ଼ରୁ ହଲିଉଡ଼କୁ ମଧ୍ୟ ଯାଆନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ। ଏବଂ ଜଣେ ଓଡ଼ିଆ ଭାବରେ ଯେତେବେଳେ ବି ଆମେ ଯେଉଁଠି ଦେଖୁ କି ଏ ଜଣେ ଓଡ଼ିଆ, ସ୍ୱାଭାବିକ ଭାବରେ ଆମକୁ ଗର୍ବ ହୁଏ ଏବଂ ସେଇ ଗର୍ବ ବା ଗର୍ବିତ ହେବା ପାଇଁ ଆମମାନଙ୍କୁ ଏମିତି ମୌକା ବି ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।